ଥର କହିଲିଣି ଆଉ ଗୋଟେ ବାହା ହେଇ ପଡ, ମୋ କଥା ତମେ କଣ ଶୁଣୁଛ?
ଭାଉଜ, ମୁଁ ତମକୁ କେତେ ଥର କହିଲି, ଆଉ ଥରେ ବାହା ହେବା କଥା ମତେ କହିବନି। ବିବାହ ବନ୍ଧନରେ ମଣିଷ ଜୀବନରେ ଥରୁଟି ଆସେ, ଆଉ ସେ ବନ୍ଧନ ଡୋରିଟା ଯଦି ଛିଡ଼ିଯାଏ ତେବେ ଜୀବନ ଯୁଦ୍ଧରେ ସେ ହାରିଯାଏ।
ତମେ ଯଦି ଆଉଥରେ ବାହା ନ ହବ, ଆମ ରାଜାର ଅବସ୍ଥା କଣ ହବ କହିଲ? ପିଲାଟି ଦିନରୁ ମାର ସ୍ନେହ ମମତା କଣ ସେ ପିଲାଟା ଜାଣିପାରିଲାନି। ତମେ କହିଲ, ଆମ ରାଜାର ଅବସ୍ଥା କଣ ହବ?
କାହିଁକି ଭାଉଜ, ଆମ ରାଜା ପିଲାଦିନରୁ କାହିଁ ତା ମାତ୍ର ସ୍ନେହ ପାଇନି? ଆଚ୍ଛା କହିଲ ଭାଉଜ, ଆଚ୍ଛା ରାଜା ଦିନରେ ତା ମାର ସ୍ନେହ ପାଇନି?
ତମେ ଏଇଆ କହୁଛ, ଶାନ୍ତି ମରିବା ପରଠୁ ସେ ତା ମାର ସ୍ନେହ ଅନୁଭବ କିଛି କରିନି ତ? ଆରେ ସେ ବା ମୋରି କୋଳରେ ବଡ ହେଇଛି। ଆଚ୍ଛା ସେ କଥା, ମତେ ଆଗେ କହିଲ, ମୁଁ କଣ କହୁଥିଲି କି ଏ ପିଲାମାନଙ୍କୁ ଜମା ପାରି ହବନି। ଜାଣିଛ ନା ନାଇଁ, ଯେତେ ଦିନକୁ ଦିନ ବଡ ହଉଛନ୍ତି ତାଙ୍କ ଦୁଷ୍ଟାମି ବଢି ବଢି ଚାଲିଛି।
ହଁ, ଦେ ଦେ ଦେ।
ଦାଦା, ଦେଖିଲ ଦେଖିଲ, ଭାଇ କେମିତି ମତେ ମାରୁଛି।
କଣ ହେଲା? ଧୀରେ ତୋତେ ବାଡଉଛି? ଆରେ କାହିଁକି?
ତମେ କହିଲ ଦାଦା, ଚିଠିଟା ତ ମୋ ନାଁରେ ମୋ ପାଖକୁ ଆସିଥିଲା, ସିଏ ଖୋଲିବାକୁ କିଏ? ଆଉ ଯଦି ଖୋଲିଲା, ପଢୁଥିଲା କାହିଁକି?
ଆଚ୍ଛା, ମତେ ଆଗେ କହିଲୁ, ସେ ଚିଠିରେ ଏମିତି କଣ ଲେଖା ହେଇଛି ଯେ ଭାଇ ଚିଠି ଭଉଣୀ ପଢି ପାରିବନି?
ହଁ, ଇଏ ତ ଗୋଟେ ବଡ ଜଟିଳ ସମସ୍ୟା। ତାହେଲେ ଏ ସମସ୍ୟାର ସମାଧାନ କରିବ କିଏ?
ସମସ୍ୟାର ସମାଧାନ ମୁଁ କରିବି।
ଚାଲିଲା ମୁଁ ହିଁ କରିବି।
ଏ ସମସ୍ୟାର ସମାଧାନ ତୁ କରିବୁ? କେମିତି କରିବୁ?
ଧୀରୁ ଭାଇ, ଏ ଚିଠିଟା ଆଜି 4ଟାରେ ଆସି ପହଞ୍ଚିବ ବୋଲି ତମେ ଜାଣିଥିଲ ନା ନାଇଁ?
ନାଇଁ।
କଣ ହେଲା? ଏ ଚିଠିଟା ଆଜି ଆସି ପହଞ୍ଚିବ ବୋଲି କାଲି ପରା ସେ ଝିଅ ଫୋନ କରିଥିଲା।
ହଁ, ଠିକ ଅଛି।
ଚିଠିଟା ଘରକୁ ଆସିବା ପୂର୍ବରୁ ତମେ ଘରେ ନଥିଲ।
ନାଇଁ।
ଜଣଙ୍କ ଠାରୁ ଖବର ପାଇ ସୁଦ୍ଧା ତମ ଘରେ ନଥିବାରୁ ଚିଠିଟାକୁ ମାନିଦିଦି ରଖିଲେ। ତେଣୁ ଏଇଟା ହଉଛି ତମର ପ୍ରଥମ ଭୁଲ।
ଭୁଲ।
କାନ ଧର, କାନ ଧର କହୁଛି, କାନ ଧର କହୁଛି। ଆଚ୍ଛା ମାନେ ଦିଦି, ଚିଠି ଯାହାର ସେ ଲୋକ ଘରେ ଅନୁପସ୍ଥିତ ଥିବାରୁ ଚିଠିଟାକୁ ରଖିଲ। ଆଚ୍ଛା, ରଖିଲ ଯଦି ଚିଠିଟାକୁ ଖୋଲି ପଢୁଥିଲ କାହିଁକି? ଅନ୍ୟର ଚିଠି ପଢିବାଟା ହିଁ ମହାଭୁଲ। ତେଣୁ ତମେ ମଧ୍ୟ କାନ ଧର, କାନ ଧର କହୁଛି, କାନ ଧର କହୁଛି। ଦୁଇ ଜଣ ଯାକ ଏକା ସାଙ୍ଗରେ କାନ ଧରି ବସି ଉଠିବ। ଏକ, ବସି ଉଠିବ। ଏକ, ଦୁଇ, ତିନି।
ଥାଉ ଥାଉ ଥାଉ, ଆରେ ସେତିକି ଥାଉ। ଦେଖୁଛ ତ ଭାଉଜ, ମୋ ରାଜାର କେତେ ବୁଦ୍ଧି। ହଁ, ଏରେ ଏମାନେ ତ ବଡ ଭାଇ ଭଉଣୀ, ଏମାନେ ସବୁ ବ୍ୟବହାର କରନ୍ତି ଆଁ?
ନାଇଁ ଦାଦା, ତମେ କାହାକୁ କଣ କହୁଛ? ଆଜିକୁ 12 ବର୍ଷ ହେଲା ବାପା ସୀମନ୍ତର ଘାଟି ଜଗିବାକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ।
ସେ ବଞ୍ଚିଛନ୍ତି କି ମରିଛନ୍ତି ସେ କଥା ବି ଆମେ ଜାଣିନୁ।
ସେ ଫେରି ଆସିଲେ ଆମେ ତାକୁ ଚିହ୍ନି ବି ପାରିବୁନି।
ତେଣୁ ତମେ ହଉଛ ଆମ ବାପା।
ଦେଖୁଛ?
ଆରେ ରାଜା, ଆଉ ରାଜା ପିଲାଟି ଦିନରୁ ତା ମାକୁ ହରେଇଛି। ସିଏ ତମ ଭାଇ ନୁହଁ, ସିଏ ହଉଛି ଆମ ଗେହ୍ଲା ଟିକି ପୁଅ।
ଦେଖୁଛ ଦେଖୁଛ ଭାଉଜ, ଶୁଣୁଛନ୍ତି ଆମ ମାନ୍ୟ ଧୀର କଥା ଶୁଣୁଛନ୍ତି?
ସବୁ ଶୁଣୁଛି। ଆଜିକୁ 12 ବର୍ଷ ପୁରିଗଲା, ଏ ପର୍ଯ୍ୟନ୍ତ ତାଙ୍କର ଟିକେ ଦେଖା ଦର୍ଶନ ନାହିଁ, ଖୋଜ ଖବର ନାହିଁ। ଏକଥା ଭାବିଲା ବେଳକୁ ମୋ ମନକୁ ଭାରି ପାପ ଛୁଉଁଛି। ଆରେ ମୁଁ ବି ସେଇ କଥା ଭାବୁଛି। ଏଇ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା ଖାଲି କଣ ହେଇଯାଉଛି।
ମୁଁ ବି ପରା ସେଇ କଥା ଭାବୁଛି। ଆଚ୍ଛା ଛାଡ଼ ସେ କଥା। ଆଚ୍ଛା, ଆମ ସାଗରଟା କୁଆଡେ ଗଲା କି?
କୁଆଡେ ଆଉ ଯିବି? ଏଇ ବିଶାଳ ବାବୁ ଦୋକାନରେ ବସି ପେପରଟା ପଢୁଥିଲି, ଆଉ ଏ ପେପରରେ ଏମିତି ଗୋଟାଏ ଖୁସି ଖବର ପାଇଲି ଯେ ସିଧା ଧାଇଁ ଯାଇଛି ଘରକୁ। ଏ ଭାଇ, ଦେଲୁ ମିଠା ଦେ। ଭାଇ, ମୋର କଣ ହେଇଛି କି ମୁଁ ତତେ ମିଠା ଦେବି? ଆଗେ ମିଠା ଦେ, ତାପରେ କହିବି। ଆରେ କହ, ଆଗେ କଥାଟା କଣ ହେଇଛି କହ, ତାପରେ ମୁଁ ତତେ ମିଠା ଦେବି। ତୁ ଇଣ୍ଟରଭ୍ୟୁରେ ପାସ୍ କରି ଯାଇଛୁ।
ଆସନ୍ତା 25 ତାରିଖରେ ତୋର ଜଏନ୍। ଏଇ ଦେଖୁନୁ।
ଦେଖୁଛ ଦେଖୁଛ ଭାଉଜ, ତମ ପୁଅ ଇଞ୍ଜିନିୟର ପାସ୍ କରିଯାଇଛି, ଇଞ୍ଜିନିୟର ହେଇଯାଇଛି ଭାଉଜ।
ରମା, ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ହେଇଛି। ଏଇ ସୁଖ ଦୁଃଖର ସଂସାର, ଏଇ ଦୁଃଖ ଭିତରେ ଲଢ଼େଇ କରି କରି ମୁଁ ସୁଖ ଟିକକ ପାଇଛି। ଆଉ ଏଇମାନେ ହଉଛନ୍ତି ଆମ ଜୀବନ, ଏଇ ତ ଜୀବନ।
ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ, କେବେ ସେ ଫୁଲର କେବେ ତ ସପନ, ସୁଖ ଦୁଃଖ ଦୁନିଆରେ ବନ୍ଧା ଏଇ ତ ଜୀବନ, ଏଇ ତ ଜୀବନ।
ଏ ପର୍ଯ୍ୟନ୍ତ ତୋ ବାପାଙ୍କର ଦେଖା ଦର୍ଶନ ନାହିଁ। ମୁଁ ମାଇପି ଲୋକଟା ଏଇ ଛୁଆମାନଙ୍କୁ ନେଇ ଏ ସଂସାର କେମିତି ଚଳାଉଛି ସେ କଥା ଏକା ମୁଁ ଜାଣିଛି। ମୁଁ ଜାଣିଛୁ, ଆଜି ଆମ ଧୀରୁଟା ଟ୍ରେନିଂରେ ଯାଉଛି। ସେ ଯଦି ଘରେ ଥାନ୍ତେ କେତେ ଖୁସି ହେଇଥାନ୍ତେ, କେତେ ଖୁସି ହେଇଥାନ୍ତେ।
ଓହୋ ବୋଉ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ଆଜି ଭଳି ଦିନରେ ଏମିତି ମନ ଦୁଃଖ କରି ବସିଲେ କଣ ଚଳିବ? ତୁ ଦେଖିବୁ, ଆମ ବାପା ନା ନିଶ୍ଚୟ ଦିନେ ନା ଦିନେ ଆମ ପାଖକୁ ଫେରି ଆସିବେ।
ଭାଉଜ, ଭାଉଜ, ଆରେ ତମମାନେ ସବୁ ଛିଡା ହେଇଛ, ଆରେ ଗାଡି ଗୁଡ଼ା ପରା ହେଇଗଲାଣି।
ଧରମା, ଟଙ୍କା ଯୋଗାଡ଼ ହେଇଗଲା?
ନାଇଁ ଭାଉଜ,
ଦାଦା,
କଥା ଦେଇ ସେ ମହାଜନ ବୁଢାଟା ଠିକ ଟାଇମରେ ମନା କରିଦେଲା।
ଦାଦା, ତାମାନେ ମୋ ଭାଇ କଣ ଟ୍ରେନିଂ ଯିବନି?
ଆରେ ମାନି, ଭାଉଜ, ଆରେ ତମମାନେ ଯଦି ଭାଙ୍ଗି ପଡ଼ିଲେ ଚଳିବ? ଆରେ ଆମ ବାରିପଟେ ଥିବା ସେ ଝଙ୍କାଳିଆ ବରଗଛଟାକୁ ଦେଖୁଛ? କେତେ ଖରା ବର୍ଷା ଶୀତ କାକର ଖାଇ ସେମିତି ଛିଡା ହେଇଛି, କେତେ ନିରୀହ ପକ୍ଷୀମାନଙ୍କୁ ଆଶ୍ରୟ ଦଉଛି। ଆଉ ଆମ ଗାଁ ପାଖରେ ଥିବା ସେ ଶଙ୍ଖାଳି ମୁଣ୍ଡିଆଟାକୁ ଦେଖୁଛ? କେତେ ଲୁହା ହାମର ପାହାର ଖାଇ ଖାଇ କେତେ ଲୋକଙ୍କ ତୁଣ୍ଡରେ ଆହାର ଦଉଛି। ଆଉ ସେ ମୁଣ୍ଡିଆ ପାଖରେ ପେଟ ଫୁଲେଇ ପଡି ରହିଥିବା ହନୁମତିଆ ଡ୍ୟାମଟାକୁ ଦେଖୁଛ? କେତେ ଲୋକଙ୍କ ଫସଲକୁ ପାଣି ଦଉଛି। କାହିଁକି ସିଏ ତ ଦିନେ ହେଲେ ମନ ଦୁଃଖ କରିନାହାନ୍ତି। ଆରେ ତମେ ମାନେ ମଣିଷ ଜୀବନ ପାଇଁ ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ?
ନାଇଁ ଧରମା, ଏ ସମୟରେ କଥା କହିବାର ବେଳ ନାହିଁ। ତମେ କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ।
କରିଛି, କରିଛି ଭାଉଜ। ରାଜା ଆଉ ଧୀରେନ ଭିତରେ କଣ କିଛି ଫରକ ଅଛି?
ଧରମା,
ଆରେ ଟଙ୍କା ପାଇଁ ମୋ ଧୀରେନର ଟ୍ରେନିଂ ବନ୍ଦ ହେଇଯିବ, ମୁଁ କଣ ତା ଦାଦା ହେଇ କେବେ କଣ ସହିପାରିବି? ଆରେ ସେ ମହାଜନ ଗୁଡା ନଦେଲା ନାହିଁ, ସିଧାସଳଖ ବ୍ୟାଙ୍କକୁ ଗଲି, 50,000 ଟଙ୍କା ନେଇ ଆସିଲି।
କଣ କହିଲ ଦାଦା? ତମେ ବ୍ୟାଙ୍କରୁ 50,000 ଟଙ୍କା ନେଇ ଆସିଲ? ହେଲେ ତମକୁ ବ୍ୟାଙ୍କ ମ୍ୟାନେଜର ଏତେ ଟଙ୍କା ଦେଲେ କାହିଁକି?
ତୁ ପିଲା ଲୋକ, ତୁ ସେଥିରୁ କଣ ପାଇବୁ? ଗଲୁ, ଗାଡି ଟାଇମ ହେଇଗଲା, ଯା ଶୀଘ୍ର ବ୍ୟାଗ ନେଇ ଯା।
ନାଇଁ ଦାଦା, ତମେ ଆଗେ ମତେ କୁହ ବ୍ୟାଙ୍କରୁ ଏତେ ଟଙ୍କା କେମିତି ଆଣିଲ, ନହେଲେ ମୁଁ ଟ୍ରେନିଂ ଯିବିନି।
ହଁ ଧରମା, ମୋ ପୁଅ ଠିକ କହିଛି। ତମେ ଆଗେ ସତ କୁହ, ଏତେ ଗୁଡେ ଟଙ୍କା ତମେ କୋଉଠୁ ଆଣିଲ?
ଏତେ ବଡ ଟଙ୍କା ତମେ କେମିତି ଆଣିଲ?
ହଁ ଦାଦା, କୁହ ତମେ ଏତେ ଟଙ୍କା କେମିତି ଆଣିଲ?
କୁହ ଦାଦା, ଏତେ ବଡ ଟଙ୍କା ତମେ କେମିତି ଆଣିଲ? କୁହ ଦାଦା।
କୁହ।
ଓହୋ, କାହିଁକି ମତେ ଅଡୁଆରେ ପକଉଛ କହିଲ? ମୁଁ ତମ କଥା କିଛି ବୁଝିପାରୁନି। ଶୁଣିବ ତ? ଶୁଣିବ? ମୁଁ ପ୍ରଥମେ ସେ ମହାଜନ ବୁଢାକୁ 50,000 ଟଙ୍କା ମାଗିବାକୁ ଗଲି। ସେ ବୁଢା ରୋକଠୋକ ମନା କରିଦେଲା, କହିଲା ମୁଁ ତତେ 50,000 ଟଙ୍କା ଦେଇପାରିବିନି, ଆଉ ଯଦି ଦବ କିଛି କଣ ବନ୍ଧା ରଖିବାକୁ ପଡିବ। ମୁଁ ସବୁ ଚିନ୍ତା କଲି ସେ ମହାଜନ ବୁଢା ତ ଭଲ ଲୋକ ନୁହଁ। ମୁଁ ସିଧାସଳଖ ଘରକୁ ଆଇଲି, ରାଜା ମୋର ହାରଟା ନେଇ ବ୍ୟାଙ୍କରେ ବନ୍ଧା ପକାଇ 50,000 ଟଙ୍କା ନେଇ ଆସିଲି।
ତମେ ଶାନ୍ତିର ହାରଟାକୁ ବନ୍ଧା ପକେଇଦେଲ।
କଣ କହିଲ ଦାଦା? ତମେ ମୋ ଚାକିରି ପାଇଁ ବୁଢୀଙ୍କ ହାରଟାକୁ ଶେଷରେ ବନ୍ଧା ପକେଇଦେଲ?